ପୁଣି ପଦାରେ ପଡ଼ିଲା ପାକିସ୍ତାନର ମିଛ। ଆତଙ୍କିସ୍ତାନର ମିଛୁଆ ଚରିତ୍ରକୁ ପଦାରେ ପକାଇଦେଲେ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂ। ରାଫେଲକୁ ଖସାଇ ଶିବାଙ୍ଗୀଙ୍କୁ କାବୁ କରିଥିବା ଦାବି କରୁଥିଲା ପାକିସ୍ତାନ। ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କୁ ନେଇ ପାକିସ୍ତାନର ମିଥ୍ୟା ପ୍ରଚାର ଆଜି ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହୋଇଛି। ଅପରେସନ ସିନ୍ଦୁର ସମୟରେ ଭାରତର ରାଫେଲ ଜେଟ୍କୁ ଖସାଇ ଦେବା ସହ ପାଇଲଟ ଶିବାଙ୍ଗୀ ସିଂଙ୍କୁ ଧରି ନେଇଥିବା ପାକିସ୍ତାନର ମିଥ୍ୟା ଦାବି ସାମାଜିକ ଗଣମାଧ୍ୟମରେ ପ୍ରଚାର ହୋଇଥିଲା। କିନ୍ତୁ ଆଜି ପ୍ରଥମ ମହିଳା ରାଫେଲ ପାଇଲଟ ଶିବାଙ୍ଗୀ ସିଂ ଅମ୍ବାଲା ଏୟାରବେସ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଏକାଠି ଦେଖାଯାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସଫଳତାର ସହ ରାଫେଲ ଲଢୁଆ ବିମାନରେ ଉଡ଼ାଣ ଭରିଛନ୍ତି। ଉଡ଼ାଣ ପୂର୍ବରୁ ଉଭୟ ରାଷ୍ଟ୍ରପତି ଏବଂ ପାଇଲଟ ଶିବାଙ୍ଗୀ ସିଂଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଦେଖାଯାଉଥିଲା। ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ପାଇଲଟ, ଯିଏ ଫ୍ରାନ୍ସ ନିର୍ମିତ ସିଙ୍ଗଲ ସିଟର ରାଫେଲ ଲଢୁଆ ବିମାନ ଉଡ଼ାଇଛନ୍ତି। ସେ 2015ରେ ଫାଇଟର ପାଇଲଟ ଭାବରେ ବାୟୁସେନାରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣାର ଅମ୍ବାଲା ବାୟୁସେନା ଷ୍ଟେସନରୁ ରାଫେଲ ବିମାନରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲେ ଏବଂ ଏହି ସମୟରେ ପ୍ରାୟ 200 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ରାଫେଲ ସମୁଦ୍ର ପତନରୁ 15,000 ଫୁଟ ଉଚ୍ଚରେ ଉଡ଼ିଥିଲା ଏବଂ ଏହାର ଗତି ଘଣ୍ଟା ପ୍ରତି 700 କିଲୋମିଟର ଥିଲା। ରାଫେଲ ଲଢୁଆ ବିମାନକୁ 17ତମ ସ୍କ୍ୱାଡ୍ରନର commanding officer group captain Amit Gehani ଉଡ଼ାଇଥିଲେ। ସଶସ୍ତ୍ର ବଳର ସର୍ବୋଚ୍ଚ କମାଣ୍ଡର ଭାବରେ ରାଷ୍ଟ୍ରପତି ମୁର୍ମୁ ଏହା ପୂର୍ବରୁ 8 ଏପ୍ରିଲ 2023ରେ ଆସାମର ତେଜପୁର ଏୟାରବେସ୍ରେ ସୁଖୋଇ 30 ଏକେଆଇ ଲଢୁଆ ବିମାନରେ ମଧ୍ୟ ଉଡ଼ାଣ ଭରିଥିଲେ। ତାଙ୍କ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଓ ପ୍ରତିଭା ପାଟିଲ ମଧ୍ୟ ସୁଖୋଇ 30 ବିମାନରେ ଉଡ଼ାଣ ଭରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।